ଗୁଜରାଟ ନିର୍ବାଚନ ପୂର୍ବରୁ ନୋଟକୁ ନେଇ ରାଜନୀତି। ହିନ୍ଦୁତ୍ୱ କାର୍ଡ ଖେଳିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କୁ କଲେ ଅପିଲ। କହିଲେ ନୋଟରେ ରହୁ ଲକ୍ଷ୍ମୀ ଗଣେଶଙ୍କ ଫଟୋ। ଆଗକୁ ଗୁଜରାଟ ନିର୍ବାଚନ, ଠିକ୍ ଏହା ପୂର୍ବରୁ ହିନ୍ଦୁତ୍ୱ କାର୍ଡ ଖେଳିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବୁଧବାର କେଜରିୱାଲ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାରଙ୍କ ନିକଟରେ ଏକ ବଡ଼ ଅପିଲ କରିଛନ୍ତି। ଭାରତୀୟ ନୋଟରେ ଗାନ୍ଧିଜୀଙ୍କ ସହ ଭଗବାନ ଗଣେଶ ଓ ମା ଲକ୍ଷ୍ମୀଙ୍କ ଫଟୋ ମଧ୍ୟ ରହୁ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏହା ପଛରେ ନିଜର ଏକ ତର୍କ ମଧ୍ୟ ସେ ରଖିଛନ୍ତି।
आज मेरी केंद्र सरकार से, प्रधानमंत्री जी से अपील है, भारतीय करेंसी के ऊपर एक तरफ गांधी जी की तस्वीर है, वो वैसे ही रहनी चाहिए, लेकिन दूसरी तरफ श्री गणेश जी की और श्री लक्ष्मी जी की तस्वीर भारतीय करेंसी के ऊपर लगाई जाए। जैसा मैंने कहा कि हमें अपनी अर्थव्यवस्था को सुधारने के लिए, भारत को आगे तरक्की देने के लिए बहुत सारे एफर्ट्स की ज़रूरत है, लेकिन उसके साथ साथ देवी देवताओं के आशीर्वाद की भी ज़रूरत है।
କେଜରିୱାଲଙ୍କ ଯୁକ୍ତି ହେଲା, ଯେତେ ପରିଶ୍ରମ କଲେ ମଧ୍ୟ ଦେବାଦେବୀଙ୍କ ଆଶୀର୍ବାଦ ନ ମିଳିଲେ ଜଣେ ଭଲ ପ୍ରଦର୍ଶନ କରିପାରିବ ନାହିଁ। ଭାରତରେ ଭିତ୍ତିଭୂମିର ଅଭାବ ରହିଛି, ସେଥିପାଇଁ ଭାରତ ଏକ ଗରିବ ଓ ବିକାଶଶୀଳ ଦେଶ ହୋଇ ରହିଆସିଛି। ଏହି ଅପବାଦରୁ ମୁକ୍ତି ପାଇଁ ଶତଚେଷ୍ଟା ସତ୍ତ୍ୱେ ସଫଳତା ମିଳିପାରୁନାହିଁ। ତେଣୁ ତାଙ୍କ ପ୍ରସ୍ତାବ ହେଲା, ଟଙ୍କା ବା ନୋଟ ଉପରେ ଧନଦେବୀ ଲକ୍ଷ୍ମୀ ଓ ବିଘ୍ନନାଶକ ଗଣେଶଙ୍କ ଫଟୋ ରଖିଲେ ଭାରତୀୟ ମୁଦ୍ରାର ମୂଲ୍ୟ ବୃଦ୍ଧି ପାଇବ। କେଜରିୱାଲଙ୍କ ଅପିଲକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି, ଆପ୍ ମୁଖିଆଙ୍କ ମତିଭ୍ରମ ହୋଇଛି। ନିର୍ବାଚନ ଥିବାରୁ ହିନ୍ଦୁତ୍ୱ କାର୍ଡ ଖେଳି ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି କେଜରିୱାଲ।
आप ठीकरा लक्ष्मी गणेश जी पे फोड़ देते हैं कि हमारे देश पर मां के आशीर्वाद नहीं है। मां का आशीर्वाद सदैव था, है और रहेगा। अपनी नीयत को ठीक करना होगा। कहीं ना कहीं कम काम और ज्यादा दिखावा, ज्यादा एडवर्टाइजमेंट, ये जो अर्थनीति आपने अपनाया है केजरीवाल जी, इसे आपको ठीक करना होगा।
शराब नीति और घोटाला से उनको फुर्सत नहीं मिली। उनके एक मंत्री जेल में रहे, उनको याद नहीं आ रहा कि पैसे कहां से लिए। आज जो है वो कहते हैं लक्ष्मी गणेश जी नोट पे आ जाना चाहिए। जब गुजरात में उन्हीं के प्रदेश के अध्यक्ष कहते कि मंदिर मत जाओ, ये शोषण के घर है, प्रधानमंत्री मोदी जी को नीच कहते हैं, तो आप खुद ही देख सकते हैं कि केजरीवाल जी की राजनीति किन तथ्यों पे आधारित है। राजनीति के लिए कुछ भी कह सकते हैं, जनता के साथ खिलवाड़ कैसे भी कर सकते हैं।
ଆଗକୁ ଗୁଜରାଟ ବିଧାନସଭା ନିର୍ବାଚନ ଥିବାରୁ ଏବଂ ଗୁଜରାଟରେ ଆମ୍ ଆଦମୀ ପାର୍ଟି ଏକ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବେ ଛିଡ଼ା ହୋଇଥିବାରୁ ଏହି ନୂଆ ଚାଲ ଖେଳିଛନ୍ତି କେଜରିୱାଲ। ହିନ୍ଦୁତ୍ୱ ବିଚାରଧାରାରେ ବିଶ୍ୱାସ କରୁଥିବା ବିଜେପିକୁ କାଉଣ୍ଟର କରିବା ପାଇଁ ଏହା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ରାଜନୈତିକ ଗୋଟି ଚାଳନା ବୋଲି କୁହାଯାଉଛି। ନୋଟ ଉପରେ ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ରଖିବା କଥା କହି ହିନ୍ଦୁ ଭୋଟ ଧ୍ରୁବୀକରଣ ପାଇଁ କେଜରିୱାଲ ଏହି ଚାଲ ଖେଳିଥାଇ ପାରନ୍ତି ବୋଲି ରାଜନୈତିକ ପଣ୍ଡିତମାନେ ମତ ରଖିଛନ୍ତି। Bureau report, Kanak news.